ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ପିଲାମାନେ ଜାଣିବା ଆମେ ଆପଣମାନଙ୍କର +3 ଫିଫ୍ଥ ସେମିଷ୍ଟରର କୋର୍ ପେପର୍ 12, ମାନେ ହେଲ୍ଥ ସାଇକୋଲୋଜି ବିଷୟରେ ଜାଣିବା। ସାଇକୋଲୋଜି ଅନର୍ସ ଯେଉଁମାନଙ୍କର ରହିଛି, ସେମାନଙ୍କର କୋର୍ ପେପର୍ 12, ଠିକ୍ ଅଛି। ତ ପିଲାମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେବାକୁ ଚାହିଁବି, ଏଇ ଦୁଇଟା ଭିଡ଼ିଓ ଆପଣମାନଙ୍କ ପାଇଁ ଫ୍ରିରେ ଆସିଗଲା। ଏଇଥିପାଇଁ କହୁଛି କି ଆମର ମେମ୍ବରସିପ୍ ପିଲାଙ୍କୁ ଟିକେ ଅଧିକ ଫ୍ୟାସିଲିଟି ଦିଆଯାଉଛି। ଯେହେତୁ ₹59 ସେମାନେ ପେ କରିକି ମେମ୍ବରସିପ୍ ନେଇଛନ୍ତି, ତ ସେମାନଙ୍କୁ ଟିକେ ଅଧିକ ଫ୍ୟାସିଲିଟି ନିହାତି ଭାବରେ ମିଳିବ। ଠିକ୍ ଅଛି। କ'ଣ କ'ଣ ଫ୍ୟାସିଲିଟି ମିଳୁଛି? Core 11, core 12, DSC paper 1, DSC paper 2, ଏଇ ଚାରୋଟି ପେପରର ସେମାନେ ନୋଟ୍ କରିପାରିବେ। ମାନେ ଓଡ଼ିଆରେ ସମ୍ପୂର୍ଣ୍ଣ ନୋଟ୍, ଓଡ଼ିଆରେ କୌଣସି ପ୍ରକାର ବୁକ୍, ଗାଇଡ଼ ଏସବୁ କିଛି ବି ଆଭେଲେବୁଲ୍ ନାହିଁ। ଏହାର ସମ୍ପୂର୍ଣ୍ଣ ନୋଟ୍ କରିପାରିବେ। ଏ ବର୍ଷର କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, 2023 ମସିହାର କୋଶ୍ଚିନ୍, 24 ମସିହାର କୋଶ୍ଚିନ୍, ସବୁ କିଛି ସେମାନଙ୍କୁ ମିଳିଯିବ। କେତେରେ ନା ମାତ୍ର ₹59ରେ। ତ ସେଇଥିଲାଗି ମାତ୍ର ଦୁଇଟା ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଲା, ଯେଉଁଟାକି କୋର୍ ପେପର୍ 11 ପୂର୍ବରୁ ଆସିଥିଲା ଏବଂ କୋର୍ ପେପର୍ 12। ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍। ଠିକ୍ ଅଛି। ତ ମୁଁ ନିହାତି ଭାବରେ ଆପଣମାନଙ୍କୁ କହିବି, ଯଦି DSC paper 1, DSC paper 2ର video ଆପଣମାନେ ଦେଖିବାକୁ ଚାହୁଁଛନ୍ତି, କୋଶ୍ଚିନ୍ କେଉଁଭଳି ଭାବରେ ଆସୁଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମେମ୍ବରସିପ୍ ନେଇଯାଆନ୍ତୁ। ଏଥିପ୍ରତି ଆମେ କାହାକୁ ବାଧ୍ୟ କରୁନାହୁଁ। ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ମଧ୍ୟ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଇଏ ହେଉଛି ହେଲ୍ଥ ସାଇକୋଲୋଜିର କୋଶ୍ଚିନ୍ ପିଲାମାନେ, core paper 12, psychology honours +3 fifth ସେମିଷ୍ଟରର question. Okay, ଦେଖିବା 1 ନମ୍ବର କ'ଣ ଦେଇଛି। 1 ନମ୍ବର ଆପଣମାନଙ୍କର 1 ମାର୍କର ଆଠଟି ପ୍ରଶ୍ନ ରହୁଛି। ଏଠି ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 1 ମାର୍କ ମିଳୁଛି। ଯାହା ବି ଡାଉଟ୍ ରହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କ୍ଲିୟର ହେଇଯିବ। ବାରମ୍ବାର କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିକି ଆପଣମାନେ ବିଭିନ୍ନ ପ୍ରକାର କମେଣ୍ଟସ୍ କରୁଛନ୍ତି। ଆରେ, ମୁଁ ଡାଉଟ୍ଟା ହିଁ ଭିଡ଼ିଓରେ କ୍ଲିୟର କରିଦେଉଛି। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ଆପଣମାନଙ୍କ ଡାଉଟ୍ଟା ରହିବ ଏକା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତାହେଲେ ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଛି। ବ୍ୟବହାରର ଡ୍ୟାସ୍ ତତ୍ତ୍ୱ ବ୍ୟବହାରକୁ ବିଶ୍ୱାସ ସହିତ ଯୋଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମୁଖ୍ୟ ଓ ଗୌଣ ଚାପକର ଡ୍ୟାସ୍ ମୂଲ୍ୟାୟନର ଦୁଇଟି ସୋପାନ ଅଟେ। ତାପରେ ଯଦି କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି, ତାପରେ କ୍ୱେଶ୍ଚିନ୍ ଦେଇଛି, ଟୀକାକରଣ ଏକ ପ୍ରକାରର ଡ୍ୟାସ୍ ରୋଗ ପ୍ରତିରୋଧକ ବ୍ୟବସ୍ଥା। ତାପରେ କ'ଣ ଦେଇଛି? ସ୍ୱାସ୍ଥ୍ୟ ଓ ଅସୁସ୍ଥତାର ଆତ୍ମନିୟନ୍ତ୍ରଣ ନିଦର୍ଶକୁ ଡ୍ୟାସ୍ ଉପସ୍ଥାପନା କରିଥିଲେ। କିଏ ଉପସ୍ଥାପନା କରିଥିଲେ? ନେକ୍ସଟ କ୍ୱେଶ୍ଚିନ୍ ତାପରେ ଦେଖିବା କ'ଣ ଦେଇଛି। ଡାକ୍ତରଙ୍କର ଉପଦେଶ ପ୍ରତି ରୋଗୀର ସମ୍ପୂର୍ଣ୍ଣ ଆନୁଗତ୍ୟକୁ ଡ୍ୟାସ୍ ବ୍ୟବହାର କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଯୋଗରେ ଶ୍ୱାସକ୍ରିୟା ନିୟନ୍ତ୍ରଣ ଜନିତ କୌଶଳ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଦେଇଛି। ଅମନୋଯୋଗିତା ଓ ଉତ୍ତେଜନା ପ୍ରବଣତା ଡ୍ୟାସ୍ର ଲକ୍ଷଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶରୀରରେ ଅସ୍ଥିର ସାନ୍ଦ୍ରତା ଓ ଖଣିଜ ଘନତା କମିଗଲେ ଡ୍ୟାସ୍ ରୋଗ ହୋଇଥାଏ। ପାର୍ଟ 2ର କ୍ୱେଶ୍ଚିନ୍ ପିଲାମାନେ ଆରମ୍ଭ କରିବା। ପାର୍ଟ 2ରେ ଆପଣମାନେ ସମସ୍ତେ ଜାଣିଛନ୍ତି, 1.5 ମାର୍କର କ୍ୱେଶ୍ଚିନ୍ ରହୁଛି। ଆଠଟା କ୍ୱେଶ୍ଚିନ୍ର ଉତ୍ତର ସଠିକ୍ ଭାବରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଏଠି 10ଟା ପ୍ରଶ୍ନ ଆପଣମାନଙ୍କର ରହିଛି। ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 1.5 ମାର୍କ ମିଳିବ। ଠିକ୍ ଅଛି। ଦେଖିବା କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଇଛି। ପ୍ରଥମେ ଦେଇଛି ଆମର କ'ଣ ନା goals of health psychology। Health ସାଇକୋଲୋଜିର ଦୁଇଟା ଗୋଲ୍ସ ଲେଖିବା ପାଇଁ କହିଛି। Write two goals of health psychology। ସ୍ୱାସ୍ଥ୍ୟ ମନୋବିଜ୍ଞାନର ଦୁଇଟା ଲକ୍ଷ୍ୟ ଲେଖ ବୋଲିକି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଦେଇଛି କ'ଣ ନା ସୁଖଦ ଚାପ କହିଲେ ତୁମେ କ'ଣ ବୁଝ? ତାପରେ ଆପ୍ରାଇସାଲ ଅଫ୍ ଷ୍ଟ୍ରେସର୍ସ, ହଁ, ସେକେଣ୍ଡାରୀ ଆପ୍ରାଇସାଲ ମାନେ ଆମର ଦେଇଛି କ'ଣ ନା ଚାପକ ମାନଙ୍କର ଗୌଣ ମୂଲ୍ୟାଙ୍କନ କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସାଧାରଣ ଅନୁକୂଳନ ଲକ୍ଷଣାବଳୀର ଚେତାବନୀ ସୋପାନକୁ ବର୍ଣ୍ଣନା କର। ଆଚ୍ଛା, ଚେତାବନୀ ସୋପାନ, explain the alarm stage of general adaptation syndrome। ଆଚ୍ଛା, ହଁ, ଠିକ୍ ଅଛି। ନେକ୍ସଟ ତାପରେ ଦେଖ କ'ଣ ଦେଇଛି। ଆତ୍ମସ୍ୱାଧୀନତାକୁ ସୁସ୍ଥତାର ଏକ କାରକ ଭାବରେ ବର୍ଣ୍ଣନା କର। ଆତ୍ମସ୍ୱାଧୀନତାକୁ ସୁସ୍ଥତାର ଏକ କାରକ ଭାବରେ ବର୍ଣ୍ଣନା କର। Explain autonomy as a factor of wellbeing। ହଁ, ୱେଲବିଙ୍ଗ, ଆଚ୍ଛା, ସୁସ୍ଥତାର କାରକ। ନେକ୍ସଟ ତାପରେ ଦେଖିବା କ'ଣ ଦେଇଛି। ଏଠି ଗୋଟେ ହେଲ୍ଥ ବିଲିଫ୍ ମଡେଲ ବିଷୟରେ ଦେଇଦେଲା। ସ୍ୱାସ୍ଥ୍ୟ ବିଶ୍ୱାସ ନିଦର୍ଶ ପରିପ୍ରେକ୍ଷୀରେ ଆତ୍ମସାମର୍ଥ୍ୟକୁ ବର୍ଣ୍ଣନା କର। Next, two psychological correlates of illness। Illness ମାନେ ଆମର କ'ଣ? ଅସୁସ୍ଥତା। ଅସୁସ୍ଥତାର ଦୁଇଟି ମାନସିକ କାରଣ ଲେଖ ବୋଲିକି କହିଛି। ପଦ୍ମାସନ ଇନ୍ ୟୋଗା, ଯୋଗରେ ପଦ୍ମାସନ କ'ଣ? ଠିକ୍ ଅଛି। ତାପରେ kwashiorkor disease, what is kwashiorkor disease? Kwashiorkor ରୋଗ ଗୋଟେ ରହିଛି, ହେଲା, ସେ ବିଷୟରେ ଲେଖିବା ପାଇଁ କହିଛି।
Symptoms of Alzheimer's disease, Alzheimer ରୋଗର ଦୁଇଟା ସିମ୍ପଟମ୍ସ, ମାନେ ଆମର ଲକ୍ଷଣ ଦୁଇଟା ଲେଖ ବୋଲିକି କହିଛି। ପାର୍ଟ 3, ପାର୍ଟ 3ରେ ପିଲାମାନେ 2 ମାର୍କର ପ୍ରଶ୍ନ ଆରମ୍ଭ ହୋଇଯାଉଛି। 2 ମାର୍କର ଟୋଟାଲ୍ ଉପରେ 10ଟା ପ୍ରଶ୍ନ ଦେଇଛି। ସେଥିମଧ୍ୟରୁ ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 2 ମାର୍କ ମିଳୁଛି। ଟୋଟାଲ୍ ଉପରେ 16 ମାର୍କର କୋଶ୍ଚିନ୍ ଏଠି ଆପଣମାନଙ୍କର ରହିଛି। ଦେଖିବା କ'ଣ ଦେଇଛି। ବାୟୋସାଇକୋ ସୋସିଆଲ ମଡ଼େଲର କ'ଣ ଆମର ସୋସିଆଲ କମ୍ପୋନେଣ୍ଟସ୍ ଅଫ୍ ଦେଇଛି, ନୁହେଁ କି? Actual social components of biopsychosocial model, ଜୈବ ମାନସିକ ସାମାଜିକ ନିଦର୍ଶ ସାମାଜିକ ଉପାଦାନକୁ ଆଲୋଚନା କର। ଏହାର ଆନ୍ସର ଗୁଡ଼ିକ ସବୁ ଆପଣମାନଙ୍କର ରହିଛି। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟେକ୍ନିକ୍, ଚାପ ନିୟନ୍ତ୍ରଣର ଟେକ୍ନିକ୍ ଗୁଡ଼ିକ, ତାର କୌଶଳ ଗୁଡ଼ିକ କ'ଣ କ'ଣ ସବୁ ରହିଛି, ସେଇଟା ଲେଖିବା ପାଇଁ କହିଛି। ମାନେ ହେଲ୍ଥ ବିଲିଫ୍ସ ମଡ଼େଲ ବିଷୟରେ ଦେଇଦେଲା କ'ଣ ନା ରୋଗର ସମ୍ବେଦନଶୀଳ ଅନୁଭୂତିକୁ ଏକ ସ୍ୱାସ୍ଥ୍ୟ ବିଶ୍ୱାସ ଭାବରେ ଆଲୋଚନା କର। ତାପରେ କଗ୍ନିସନ୍ ମଡ଼େଲ ଅଫ୍ ହେଲ୍ଥ, ଆମର ସ୍ୱାସ୍ଥ୍ୟ ଜ୍ଞାନିକ ନିଦର୍ଶର ସଂଜ୍ଞା ଲେଖିବା ପାଇଁ କହିଛି। କପିଂ ଇଲନେସ୍ କ'ଣ, କପିଂ ୱିଥ୍ ଇଲନେସ୍, ଅସୁସ୍ଥତା ସହିତ ସଂଯୋଜ୍ୟତା କ'ଣ, ସେଇଟା ଆପଣମାନଙ୍କର ଲେଖିବ ବୋଲିକି କହିଛି। ତାପରେ ଦେଖନ୍ତୁ ଏଠି କ'ଣ ଦେଇଛି। Enhancing behaviour, right to health enhancing behaviour, ସ୍ୱାସ୍ଥ୍ୟ ଉନ୍ନତି ପାଇଁ ଦୁଇଟା ବ୍ୟବହାର ଉଲ୍ଲେଖ କରି ଲେଖ। ତାପରେ କ'ଣ ଦେଇଛି? ଡାଏଟ୍ ବିଷୟରେ ଦେଇଛି। ଡାଏଟ୍ର କ'ଣ ଦେଇଛି ନା ସନ୍ତୁଳିତ ଆହାରର ଦୁଇଟି ଉପାଦେୟତା ଲେଖ, two benefits of balance diet। ତାପରେ ଟାଇପ୍ ଟୁ, ଟୁ ପ୍ରକାରର, ମାନେ ଦୁଇ ପ୍ରକାରର ଯେଉଁ ଆମର ଡାଇବେଟିସ୍ ରହିଛି, ନୁହେଁ କି? ଟାଇପ୍ 2 ମଧୁମେହ ରୋଗ କ'ଣ? What is type 2 diabetes? ତାପରେ ଅଷ୍ଟିଓପୋରୋସିସ୍, ହାଡ଼ ଛିଦ୍ରାଳ ରୋଗ କ'ଣ? ଏସବୁ ଆନ୍ସର୍ ଆପଣମାନଙ୍କର ମଧ୍ୟ ରହିଛି। ବହୁତ ସହଜ କୋଶ୍ଚିନ୍, ସିମ୍ପଲ୍ କୋଶ୍ଚିନ୍, ଆପଣମାନଙ୍କର ମଧ୍ୟ ଏଭଳି ଭାବରେ ଆସିବ। ଡିପ୍ରେସନ୍ ବିଷୟରେ, ଡିପ୍ରେସନ୍ର ଦୁଇଟା ସିମ୍ପଟମ୍ସ ଲେଖିବାକୁ କହିଛି, ଅବସାଦ ରୋଗର ଦୁଇଟା ଲକ୍ଷଣ ଲେଖ। ପାର୍ଟ 4, ପାର୍ଟ 4ରେ ପିଲାମାନେ ଏଠି ଆପଣମାନଙ୍କର ଆରମ୍ଭ ହେଉଛି ଲଙ୍ଗ କୋଶ୍ଚିନ୍। ବୁଝିଲା ନା ବୁଝିଲାନି? ଇଏ ହେଉଛି ସାଇକୋଲୋଜି ଅନର୍ସର ପିଲାମାନେ କୋଶ୍ଚିନ୍, ଠିକ୍ ଅଛି? ଉତ୍କଳ ୟୁନିଭର୍ସିଟିର ସାଇକୋଲୋଜି ଅନର୍ସର 2023 ମସିହାର କୋଶ୍ଚିନ୍। ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ବି ଭିଡ଼ିଓକୁ ଦେଖିଥିବେ, ସେ ଡାଉଟ୍ ମଧ୍ୟ କ୍ଲିୟର କରିପାରିଥିବେ। ଇଏ ହେଉଛି 2023 ମସିହାର ଉତ୍କଳ ୟୁନିଭର୍ସିଟିର question, psychology honours core paper 12, health ସାଇକୋଲୋଜିର question paper, okay, fifth semester। Part 4ରେ long question. Long question ଏଠି ଆପଣମାନଙ୍କର 6 ମାର୍କର ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ରେ ଟୋଟାଲ୍ ଆପଣମାନଙ୍କର କେତେଟା ନା ଚାରିଟା ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି 6 ମାର୍କ ଆପଣମାନଙ୍କୁ ମିଳୁଛି। ଟୋଟାଲ୍ ଉପରେ ଆପଣମାନଙ୍କର 24 ମାର୍କର କୋଶ୍ଚିନ୍ ରହିଛି ଏବଂ ପ୍ରତ୍ୟେକ ପ୍ରଶ୍ନରେ ଏଠି ଅର୍ରେ ମଧ୍ୟ କୋଶ୍ଚିନ୍ ରହିଛି। ବୁଝିଲା? ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଇଛି। Explain the goal of health psychology. Goals of health ସାଇକୋଲୋଜିଟା ବାରମ୍ବାର ଆସୁଛି ପିଲାମାନେ, ଆପଣମାନଙ୍କର ମଧ୍ୟ ଏ ବର୍ଷ ଆସିବ, ଠିକ୍ ଅଛି? ସ୍ୱାସ୍ଥ୍ୟ ମନୋବିଜ୍ଞାନର ଲକ୍ଷ୍ୟ ଗୁଡ଼ିକ ଆଲୋଚନା କରି ଲେଖ। ଅର୍ରେ କ'ଣ ଦେଇଛି? ଅର୍ରେ ଦେଇଦେଇଛି କ'ଣ ନା ମେଜର କଜେସ୍ ଅଫ୍ ଷ୍ଟ୍ରେସ୍। ଆମର ଯେଉଁ ଷ୍ଟ୍ରେସ୍ ରହିଛି, ତାର ମେଜର କଜେସ୍ ଗୁଡ଼ିକ ଲେଖିବା ପାଇଁ କହିଛି। Discuss major causes of stress. ମାନସିକ ଚାପର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ ରହିଛି, ସେଗୁଡ଼ିକ ଏକ୍ସପ୍ଲେନ୍ କରିକି ଲେଖିବା ପାଇଁ କହିଛି, ଡିସ୍କସ୍ କରିକି ଲେଖିବା ପାଇଁ କହିଛି। ତାପରେ ଆମେ ଯଦି ଦେଖିବା କ'ଣ ଦେଇଛି ନା describe the common health beliefs and their implication। ଆମର ଯେଉଁ ସ୍ୱାସ୍ଥ୍ୟଜନିତ ସାଧାରଣ ବିଶ୍ୱାସ ମଡ଼େଲ ଯେଉଁ ରହିଛି, ଠିକ୍ ଅଛି, ଆଉ ବିଶ୍ୱାସ ଗୁଡ଼ିକର ବର୍ଣ୍ଣନା କରି ସେଗୁଡ଼ିକର ପ୍ରଭାବ, ଏହାର ଇମ୍ପ୍ଲିକେସନ୍ କ'ଣ ରହିଛି, ସେଗୁଡ଼ିକ ପ୍ରଭାବ ଲେଖିବ ବୋଲି କହିଛି। ଅର୍ରେ କ'ଣ ଦେଲା? ଅର୍ରେ ଦେଲା, ଦେଖନ୍ତୁ କ'ଣ ଦେଇଛି। Critically examine the protection motivation model of health. ସ୍ୱାସ୍ଥ୍ୟର ସୁରକ୍ଷା ପ୍ରେରଣା ନିଦର୍ଶକୁ ବିସ୍ତୃତ ଭାବରେ ଆଲୋଚନା କରି ଲେଖ। ନେକ୍ସଟ, ତାପରେ କ'ଣ ଦେଇଛି? Discuss how people differ with respect of perception of health behaviour. ଆମର ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟଜନିତ ବ୍ୟବହାରକୁ ପ୍ରତ୍ୟକ୍ଷଣ କରିବାର ପାର୍ଥକ୍ୟ ଗୁଡ଼ିକୁ ଆଲୋଚନା କରି ଲେଖ। ଅର୍ରେ ଏଇଠି ୟୋଗା ଗୋଟେ ଦେଇଦେଲା କୋଶ୍ଚିନ୍, କ'ଣ ନା discuss the benefits of yoga for physical and mental health. ଶାରୀରିକ ଆଉ ମାନସିକ ସ୍ୱାସ୍ଥ୍ୟ ପାଇଁ ଯୋଗର ଉପାଦେୟତା ସବୁ କ'ଣ କ'ଣ ସବୁ ରହିଛି, ତାର ବେନିଫିଟ୍ସ ଗୁଡ଼ିକ କ'ଣ କ'ଣ ରହିଛି, ଡିସ୍କସ୍ କରିକି ଲେଖିବା ପାଇଁ କହିଛି। ତାପରେ ଦେଇଦେଲା ଶାଳୀନତା କ'ଣ, ଏହାର କାରଣ ଆଉ ଲକ୍ଷଣ ଦୁଇଟା ଯାକ, ତାର ସିମ୍ପଟମ୍ସ ଆଉ କଜେସ୍ ଦୁଇଟା ଯାକ ଲେଖିବା ପାଇଁ କହିଛି। ତାପରେ ଅର୍ରେ ଏଠି ମଧ୍ୟ ଗୋଟେ ଦେଇଦେଲା କ'ଣ ନା ଆଲଜାଇମର୍ସ ରୋଗ କ'ଣ? What is Alzheimer disease? Discuss some major causes Alzheimer's disease. ଏହି ରୋଗର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ, ମେଜର କଜେସ୍ ଗୁଡ଼ିକ ଲେଖିବା ପାଇଁକି କହିଛି। ବୁଝିଲା ପିଲାମାନେ? ଇଏ ହେଉଛି ଆପଣମାନଙ୍କର କୋର୍ ପେପର ଟିକେ। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର କୋର୍ ପେପର 12, ଯେଉଁଟାକି ଆପଣଙ୍କର ହେଲ୍ଥ ସାଇକୋଲୋଜି ପିଲାମାନେ, ଠିକ୍ ଅଛି? Health psychology core paper 12, fifth ସେମିଷ୍ଟରର ଉତ୍କଳ ୟୁନିଭର୍ସିଟିର ହେଇଥିଲା ଆପଣମାନଙ୍କର କୋଶ୍ଚିନ୍ ପେପର। ସମସ୍ତେ ଏଇ କୋଶ୍ଚିନ୍ ଗୁଡ଼ିକୁ ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ। ଆଉ ଅଳ୍ପ ଦିନ ଆପଣମାନଙ୍କର ଏକ୍ଜାମ୍ ରହିଲା, ତ ସେ ଭିତରେ ଆପଣମାନେ ପଢ଼ାପଢ଼ି କରିଦିଅନ୍ତୁ, ଆପଣମାନଙ୍କ ପାଇଁ ବେଟର୍ ହେବ, ଠିକ୍ ଅଛି? ଆଉ ଯଦି ପିଲାମାନେ କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଆସି କମେଣ୍ଟସ୍ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲେ, ନମସ୍କାର।